ଲିଙ୍ଗରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଫଟୋ ଉଠିଥିବା ପ୍ରସଙ୍ଗରେ ସେବାୟତଙ୍କୁ ନୋଟିସ୍। ଶିଳ୍ପାଙ୍କ ସହ ଫଟୋରେ ନଜର ଆସିଥିବା ମନ୍ଦିର ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ତେବେ ନୋଟିସ୍ ହୋଇଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ଜାରି କରାଯାଇଛି। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। କେଉଁ ପରିସ୍ଥିତିରେ ଓ କିଭଳି ନିୟମ ବିରୋଧରେ ଯାଇ ସମ୍ପୃକ୍ତ ସେବାୟତ ଅଭିନେତ୍ରୀଙ୍କ ସହ ଫଟୋ ଉଠାଇଲେ, ତାର ତଦନ୍ତ ବି ହେବ। ବାରମ୍ବାର ଏଭଳି ଘଟଣା ଘଟୁଛି। ଆଗକୁ ଏମିତି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ନିୟମକୁ କଡ଼ାକଡ଼ି କରାଯିବ ବୋଲି ଏଡିଏମ୍ କହିଛନ୍ତି। ବିଧାୟକ ବାବୁ ସିଂ କହିଛନ୍ତି, ଏହା ଏକ ଗୁରୁତର ତ୍ରୁଟି, ଏଭଳି ଭୁଲ ବାରମ୍ବାର ହେଉଛି। ଖୋଦ୍ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କ୍ୟାମେରା ଟିମ୍କୁ ବାହାରେ ରଖାଗଲା। ଲିଙ୍ଗରାଜ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ କେଉଁ ପର୍ଯ୍ୟନ୍ତ କ୍ୟାମେରା ଯାଇପାରିବ, ସେ ନେଇ ସ୍ୱତନ୍ତ୍ର ନିୟମ ଅଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି, ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯିବ ବୋଲି ବାବୁ ସିଂ କହିଛନ୍ତି। ଭୁବନେଶ୍ୱର ଗସ୍ତରେ ଆସିଥିବା ବେଳେ ଶିଳ୍ପା ସେଟ୍ଟୀ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ମନ୍ଦିର ଭିତରେ ଉଠାଇଥିବା ଫଟୋ ଭାଇରାଲ ହେବା ପରେ କିଭଳି କ୍ୟାମେରା ଭିତରକୁ ଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଏଇଟା ଆମର ପ୍ରଶାସନର ଦୃଷ୍ଟିକୁ ଆସିଛି। ଆମେ ଲୋକକୁ ବା ସେବାୟତକୁ ଆମେ ତାକୁ ଏକ୍ସପ୍ଲାନେସନ ସୋ କଜ୍ ମାଗୁଛୁ ଏବଂ ସେ ତାକୁ ୱିଦିନ୍ 7 ଡେଜ୍ ସେ ତା ରିପ୍ଲାଏ ଦେବ। ତାପରେ ଆମର ପ୍ରଶାସନରେ ଆମର ତାକୁ ବିଚାର କରିବୁ କ'ଣ ତାକୁ କ'ଣ ତାପରେ କରାଯିବ।
ସାର୍, ଲିଙ୍ଗରାଜ ମନ୍ଦିରର ଯୋଉ ନିୟମ ରହିଛି, କୋଉ ପର୍ଯ୍ୟନ୍ତ କ୍ୟାମେରା ଯାଇପାରିବ ବୋଲି ନିୟମ ରହିଛି?
ନା, ବିଲକୁଲ ମନ୍ଦିର ଭିତରକୁ ଯାଇପାରିବ ନାହିଁ। ଆମ ସିଂହଦ୍ୱାର ଭିତରକୁ ଯାଇପାରିବ ନାହିଁ।
ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ?
ନାଇଁ, ଶିଳ୍ପା ସେଠୀଙ୍କୁ ତ ଆମେ କରିପାରିବୁନି। ଆମେ ଆମର ସେବାୟତ ଯିଏ ଅଛନ୍ତି, ସେ ତାଙ୍କ ରେଷ୍ଟ୍ରିକ୍ଟ କଲେ ନାହିଁ, ତାଙ୍କ ସାଙ୍ଗରେ ଥିଲେ, ତାଙ୍କୁ ଆମେ କରିବୁ।
ସିଏ ଗୋଟିଏ କଥା ଅଭିଯୋଗ
ସେ ତ ଆମେ ଯିଏ ଫଟୋରେ ଅଛନ୍ତି ତାଙ୍କୁ ଆମେ ମାଗିଲେ ସେ ହିଁ ସବୁ ଆମକୁ ଡିଟେଲ ଇନଫର୍ମେସନଟା ଆମକୁ ଦେଇପାରିବେ ଯେ କିଏ କିଏ ଥିଲେ, କିଏ ଉଠେଇଛି, କ'ଣ କରିଛି। ତ ସେଥିପାଇଁ ମୁଁ କହୁଛି ଯେ ଆମେ ଯିଏ ଥିଲେ, ସେ ଯୋଉ ଫଟୋରେ ଅଛନ୍ତି, ସେବାୟତ ଯିଏ ସୁପରଭାଇଜର ଅଛନ୍ତି, ତାଙ୍କୁ ଆମେ ମାଗିବୁ। ନାଇଁ, ଆମେ ତାକୁ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ନେକ୍ସଟ ଷ୍ଟେପରେ ଆମେ କ'ଣ କ'ଣ କରାଯାଇପାରିବ, ଭବିଷ୍ୟତରେ ତାକୁ କେମିତି ଆମେ ଚେକ୍ କରିବୁ, ସେଇଟାକୁ ଆମେ ଦୃଷ୍ଟିରେ ରଖିବୁ।
ଏଙ୍କ ସହିତ ଆମ ସେବାୟତ ଥିବେ, ଆଉ ନିଶ୍ଚିତ ଏଙ୍କ ପ୍ରୋଟୋକଲ କିଏ ଆସିଥିବେ ନିଶ୍ଚିତ, ଯାହାଦ୍ୱାରା କି ସୁରକ୍ଷା ବାଲାଙ୍କର ସାହସ ନାହିଁ ତାଙ୍କୁ କହିବା, ସେ ଦାୟିତ୍ୱ ଆମେ ତାଙ୍କୁ ଦେଇନେ। ତେଣୁକରି ଏଠି ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଯିଏ ହଉନା କାହିଁକି, ଆଇନ ସମସ୍ତଙ୍କ ପାଇଁ ସମାନ, ସାଧାରଣ ଲୋକଟି ହଉ, ଭିଆଇପି ହଉ। ଏଇଟାକୁ ଆମେ ଯଦି ପାତର ଅନ୍ତର ନ କରିବା, ନିଶ୍ଚିନ୍ତ ଆମର ୟା ପରେ ମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ। ଏଡିଏମ୍ ସହିତ କଥାବାର୍ତ୍ତା ହେଉଥିଲି, ସେ ବର୍ତ୍ତମାନ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ୍ସପାନ୍ସନ ମାଗୁଛନ୍ତି ମନ୍ଦିର ସୁପରଭାଇଜରକୁ, ଯେହେତୁ ତା ଫଟୋ ବାହାରିଛି, ଏଟା ମଗା ହେଇଛି, ଯାହାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଟ୍ରଷ୍ଟ ଗୋଟେ ଆଲୋଚନା ହେଇକି।
ନାଇଁ, ନିଶ୍ଚିତ ଭାବେ ମୁଁ କହିବି ଏ ତ ଏକ ଗୁରୁତର ତ୍ରୁଟି। ଏଭଳି ଭୁଲ ବାରମ୍ବାର ହେଉଛି। ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଆସିଲେ, ଦେଶର ରାଷ୍ଟ୍ରପତି ଆସିଲେ, ସେମାନେ ବି କ୍ୟାମେରା ବାହାରେ ରହିକି ଉଠୁଛି। ଯୋଉ ରେଷ୍ଟ୍ରିକ୍ସନ ଅଛି ତାକୁ ସେମାନେ ମାନୁଛନ୍ତି। ଯୋଉ ସେଲିବ୍ରିଟି ମାନେ ଆସୁଛନ୍ତି, ସେମାନେ ମନ୍ଦିର ବିଷୟରେ, ହିନ୍ଦୁ ଦେବାଦେବୀଙ୍କ ମନ୍ଦିର, ବିଶେଷ ଭାବରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହଉ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହଉ, ଏଠି କ୍ୟାମେରା ପଶିବ ନାହିଁ, କୋଉ ଯାଏଁ ପଶିବ, ପୁରା ଷ୍ଟ୍ରିକ୍ଟଲି ତାଙ୍କୁ କୁହାହେଇଛି। ତା ସତ୍ତ୍ୱେ ମଧ୍ୟ କୋଉଠି କୋଉଠି ଏ ଭୁଲ ହେଉଛି। ଯେଉଁମାନେ ଏଥିପାଇଁ ଦାୟୀ, ନିଶ୍ଚିତ ଭାବେ ମୁଁ କହିବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ଗ୍ରହଣ କରାଯିବ ମଧ୍ୟ।